ରଶ୍ମିପ୍ରଭା ପରିଡ଼ା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପାଲଲହଡ଼ା। ଆଜିର ଏହି ଗଣିତ କ୍ଲାସରେ ଚତୁର୍ଥ ଶ୍ରେଣୀ ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ମୋର ସ୍ୱାଗତ ଓ ଅଭିନନ୍ଦନ। ମୁଁ ପୂର୍ବ କ୍ଲାସରେ ଭଗ୍ନାଂଶର ବିୟୋଗ ବିଷୟରେ ଆଲୋଚନା କରିଥିଲି। ଆଜି ମାନସାଙ୍କର ଭଗ୍ନାଂଶ ବିଷୟରେ କିଛି ଆଲୋଚନା କରିବି। ମାନସାଙ୍କର ଭଗ୍ନାଂଶ ବିଷୟରେ କିଛି ଆଲୋଚନା କରିବା ପୂର୍ବରୁ ମୁଁ କିଛି ନୂଆ ତଥ୍ୟ ତୁମମାନଙ୍କୁ ଦେବି, ଯେଉଁଟାକି ଆମର DPP ନଥିଲା, ଯେଉଁଟା ଆମର ଭଗ୍ନାଂଶର କିଛି ପ୍ରଶ୍ନ ବି ସେଗୁଡ଼ିକ ଦେଇଛି। ଆମର ଲସାଗୁ ଓ ଗସାଗୁ, ଲସାଗୁ ଆଉ ଗସାଗୁ, ଏଇଟା ଆମର ନୂଆ ଜିନିଷ, ଯେଉଁଟାକି ଆମର DPP ନଥିଲା। ଏଇଟା ଆମେ ପଞ୍ଚମ ଶ୍ରେଣୀରେ ଆମେ ପୁନଃ ପଢ଼ିବା। ଟିକେ ଆମ ମାନେ ସଂକ୍ଷେପରେ ମୁଁ ବୁଝେଇବି। ଲସାଗୁ ହେଲା, ଲସାଗୁ କୁହାଯାଏ ଲଘିଷ୍ଠ ସାଧାରଣ ଗୁଣିତକ, ଲଘିଷ୍ଠ ସାଧାରଣ ଗୁଣିତକ। ଗସାଗୁ ହେଲା ଗରିଷ୍ଠ ସାଧାରଣ ଗୁଣନୀୟକ। ଲସାଗୁ ଗସାଗୁ। ପିଲାମାନେ, ତୁମକୁ ଆଗରୁ ବି କହିଥିଲି, ଗୋଟେ ସଂଖ୍ୟା ଗୁଡ଼ିକ 2, 3, 5, ଏଇ ଯେଉଁ ସଂଖ୍ୟା ବିଭାଜ୍ୟ କରେ, ଆଗରୁ ତୁମକୁ କହିଥିଲି, କେତେ ଉଦାହରଣ ମଧ୍ୟ ଦେଇଥିଲି ଯେତେବେଳେ ତୁମେ ହରଣ କରିଥିଲ। ଆଚ୍ଛା, 2, 3, 5 ଏଇ ସଂଖ୍ୟା ଗୁଡ଼ିକ, ଏଇ ଅଙ୍କ ଗୁଡ଼ିକ କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ କେମିତି ଜାଣିବା? ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିବ, ସେ ସଂଖ୍ୟା ଗୁଡ଼ିକ ଆମର 2 ଦ୍ୱାରା ବିଭାଜ୍ୟ। ଦେଖିଲ ଏ ସଂଖ୍ୟାଟା ଦେଖିଲେ 483, ଏଇ 483 2 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ହେବ ନାହିଁ, କାରଣ ଏହାର ଏକକ ଘରେ 3 ଅଛି। ତାହେଲେ ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ ପରୀକ୍ଷା କରିବା 3 ଦ୍ୱାରା ବିଭାଜ୍ୟ କି ନାହିଁ, এই ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ କି ନାହିଁ। ତାହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ କି ନାହିଁ, ଆମର ଦୁଇଟି ସୂତ୍ର ଅଛି। ଆମର DPPରେ ଅଛି, ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ତାହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଆମର ବୈଦିକ ଗଣିତରେ ସୂତ୍ର ଅଛି, ଯଦି ସଂଖ୍ୟାଟାର ବୀଜାଙ୍କ ଯଦି 3 ଦ୍ୱାରା ବିଭାଜ୍ୟ, ଆମର 3 ଦ୍ୱାରା ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଦେଖିବା ଅଙ୍କମାନଙ୍କ ସମଷ୍ଟି ବାହାର କରିବା। 3 ମିଶାଣ 8 ମିଶାଣ 3, 8 3 11 4 15, 15 ହେଲା, 15 ହେଲା ଆମର 3 ଦ୍ୱାରା ବିଭାଜ୍ୟ ହେବ। 3 ପଣିକିଆରେ 15 ଅଛି, ବିଭାଜ୍ୟ ହେଲା। ଯଦି ମନେକର ବହୁତ ବଡ଼ ସଂଖ୍ୟା ଅଛି, ମନେକର ଦେଲି 4 6 5, ମାନେ ଏତେ ବଡ଼ ସଂଖ୍ୟାଟେ ଦେଇଛି, ଏତେ ବଡ଼ ସଂଖ୍ୟାଟେ ଦେଇଛି, ଏ ଅଙ୍କଟି 3 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ଦେଖ, କେତେବେଳେ ମିଶାଣ କଲା 6 4 10, 8 18, 11 4, 11 4 15, 15 5 20 ହେଲା, 20 ହେଲା। ତାହେଲେ ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ହେବ ନାହିଁ, କାରଣ 3 ଦ୍ୱାରା ଭାଗ କଲା ପରେ ବାକି 2 ରହିଯାଉଛି। ତାହେଲେ ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଯଦି ଆହୁରି ବଡ଼ ଅଙ୍କଟା ବାହାରିଲା, ମନେକର ଅଙ୍କମାନଙ୍କ ସମଷ୍ଟି ହେଲା 3 8 7 ବାହାରିଲା, ଏତିକି ଗୋଟେ ବାହାରିଲା, ତାହେଲେ ଏଇ ସଂଖ୍ୟାଟିକୁ ଆମେ 3 ଦ୍ୱାରା ଭାଗ କରିବା, ଶୀଘ୍ର କରିପାରିବା ନାହିଁ। ତା ପାଇଁ ଆମେ କ'ଣ କରିଛୁ, ଏହାର ବୀଜାଙ୍କ ନିର୍ଣ୍ଣୟ କରାଯାଏ। ଯେଉଁ ସଂଖ୍ୟାଙ୍କର ବୀଜାଙ୍କ 8 3 8 3 11 7 18 ହେଇଗଲା, 18 18 3 ଦ୍ୱାରା ବିଭାଜ୍ୟ ବା 1 ମିଶାଣ 8 ସମାନ କେତେ ହେଲା? 9, 9 ହେଉଛି 3 ଦ୍ୱାରା ବିଭାଜ୍ୟ। ଅତଏବ ଏଇ ସଂଖ୍ୟାଟି ମନେକର ଯେଉଁ ଅଙ୍କର ସମଷ୍ଟି 387 ବାହାରିଲା, ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତାପରେ ଆସିଲା 5 ଦ୍ୱାରା ବିଭାଜ୍ୟ କେଉଁ ସଂଖ୍ୟାଟି ହୋଇଥାଏ? ଯେଉଁ ସଂଖ୍ୟାର ଏକକରେ 0 ଏବଂ 5 ଥାଏ, 0 ଆଉ 5 ଥାଏ, ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ତ ଲସାଗୁ ଗସାଗୁ ଜାଣିବେ, ଏତେ ଅଳ୍ପ କିଛି କହିଲି, ଉପର କ୍ଲାସରେ ଆଉ କିଛି ଜାଣିବ। ମୁଁ ଏବେ କିଛି ଉଦାହରଣ ଦେଉଛି। ଗୋଟେ ଭଗ୍ନାଂଶକୁ ଆମେ କିପରି ଲଘିଷ୍ଠ କରିବା ବା ଛୋଟ ଭଗ୍ନାଂଶ କରିବା, ଭଗ୍ନାଂଶ ଛୋଟ କେମିତି କରିବା ହେଲା। କରିବା ଆଗରୁ ମୁଁ ଆଉ ଗୋଟେ ଜାଣିଲି ଲଘିଷ୍ଠ, ଲସାଗୁ ଆଉ ଗସାଗୁ ନିର୍ଣ୍ଣୟ। ମୁଁ ନେଉଛି ଗୋଟେ ଉଦାହରଣ, 24 ଆଉ ଗୋଟେ 36 ନେବି। ଏଇ ଦୁଇଟି ସଂଖ୍ୟାର ଆମେ ଲସାଗୁ ଓ ଗସାଗୁ ନିର୍ଣ୍ଣୟ କରିବା। ଏବେ ଆମର 2 ଆଉ 3 ଆଉ 5 ବିଭାଜ୍ୟ କୋଉ ସଂଖ୍ୟା ଜାଣିପାରିବ। ତାହେଲେ ଏବେ 24 ଅଛି, ଏଠି 36 ଅଛି। 24 ଆଉ 36 ମଧ୍ୟରେ ଯେତେବେଳେ ଆମେ ଲସାଗୁ ନିର୍ଣ୍ଣୟ କରିବା ବା ଗସାଗୁ ନିର୍ଣ୍ଣୟ କରିବା, ପ୍ରଥମେ 2ରୁ ଆରମ୍ଭ କରିବା। 2 ଦ୍ୱାରା ଯଦି ବିଭାଜ୍ୟ ନୁହେଁ, ଫାର୍ଷ୍ଟ ଆମେ 3କୁ ଯିବା, ତାପରେ 5, ତାପରେ 7, ଯେହେତୁ ଆମେ ମୌଳିକ ସଂଖ୍ୟାମାନଙ୍କୁ ନେବା। ତାହେଲେ ପ୍ରଥମ ମୌଳିକ ସଂଖ୍ୟାଟି ହେଲା ଆମର 2। 2 କ'ଣ ହୁଏ? ଏଠି ଦେଖ 24 ଅଛି, ଏଠି 6 ଅଛି, 4 2, ଏଇଟା କ'ଣ 2 ଦ୍ୱାରା ବିଭାଜ୍ୟ। ତେଣୁ ଆମେ ପ୍ରଥମେ 2, ପ୍ରଥମ ସାନ ମୌଳିକ 2କୁ ନେବା। 2ରେ ଆମେ ଭାଗ କଲେ, 24 ଭାଗ କଲେ କେତେ ହେବ? 2 କେ 2, 2 ଦୁଣେ 4। ତାପରେ 2 କେ 2 କେତେ ରହିଲା? ପୁଣି 1 ରହିଗଲା, 1 4 16, 2 ଅଷ୍ଟା 16। ପୁଣି 2 ଦ୍ୱାରା ବିଭାଜ୍ୟ କି ନାହିଁ? ହବ। ତାହେଲେ 2 112, 2 9 18। ଆଉ 2 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ, କାରଣ 6 2 ଦ୍ୱାରା ବିଭାଜ୍ୟ, 9 2 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ 3 ଯିବା। 3 କ'ଣ ହବ? 3 6 ଦ୍ୱାରା ବିଭାଜ୍ୟ ହବ। 3 ଦୁଣେ 6, 3 3 9। ତାହେଲେ ଆମେ ଯିବା ଫରୱାର୍ଡ ଷ୍ଟେପ୍, 3 ଦୁଣେ 6, 3 3 9, ଆଉ ଭାଗ ହେଇପାରିବ ନାହିଁ। ତାହେଲେ ଏଇଟା କ'ଣ ନା 2 2 2 ଗୁଣନ 2 ଗୁଣନ 3 କେତେ ହେଲା? 2 ଦୁଣେ 4, 3 12। 12 ହେଲା ଆମର ଗସାଗୁ। ତାପରେ ଲସାଗୁ କ'ଣ? ପୁରା ଯେ ମୌଳିକ ରହିଯିବ, 2 ଗୁଣନ 2 ଗୁଣନ 3 3। ଏଇଟା ହେଲା ଆମର ଲସାଗୁ। 2 ଦୁଣେ 4, 3 12, ଦୁଣେ 24, 3 72। 72 ଆମର। ଏଠି କିଛି ଲସାଗୁ ଗସାଗୁ ବିଷୟରେ କିଛି ଅଳ୍ପ ଧାରଣା ଦେବି, ଉପର କ୍ଲାସ୍ ଜାଣିବ। ଏବେ ମୁଁ କ'ଣ କରୁଛି, ଗୋଟେ ଭଗ୍ନାଂଶ ରଖିଛି। ଭଗ୍ନାଂଶ କିପରି ଆମେ ଲଘିଷ୍ଠ କରିବା ବା ସାନ ଭଗ୍ନାଂଶଟେ, ସବୁଠୁ କ୍ଷୁଦ୍ରତମ ଭଗ୍ନାଂଶଟେ ତିଆରି କରିବା। ଲେଖିଲେ 24 ବିଭକ୍ତ 36, ଅନ୍ୟ ସଂଖ୍ୟା 72 ହେଉଛି। ତାହେଲେ ଏଇ 24 ଆଉ 72, 24 ଆଉ 72 ପ୍ରଥମେ କ'ଣ କରିବା? ଏଭଳି ଜିନିଷ ଲସାଗୁ ଆଉ ଗସାଗୁ କ'ଣ ନେବା? ଯେହେତୁ ସାନ ସଂଖ୍ୟା କରିବା, ଆମେ ଗସାଗୁ ନେବା। ଗସାଗୁ 24 ଆଉ 72ର ଗସାଗୁ ନେବା। ପୁଣି ନିର୍ଣ୍ଣୟ କରିବା କେମିତି 24 ଆଉ 72 ଗସାଗୁ ବାହାର କରିବା। 2 12 ଦୁଣେ 24, 36 ଦୁଣେ 72, 2 112, 18 ଦୁଣେ 36, 2 3 2 9, 3 ଯିବ, 3 କେ 3, 3 3 9। ତାହେଲେ ଗସାଗୁ କେତେ ଆସିଲା? 2 ଦୁଣେ 4, ଦୁଣେ 8, 3 24, 8 3 24। ତାହେଲେ ଲଘିଷ୍ଠ କରିବା ପାଇଁ କ'ଣ କରିବା? ଲବରେ ଏବଂ ହରରେ ସେ ଗସାଗୁକୁ ଭାଗ କରିବା। 24 ହରଣ 24 ବାଇ 72 ହରଣ 24 କେତେ ହେବ? 24 ହରଣ 24 ସମାନ 1, 72 ହରଣ 24 ସମାନ 3। ତାହେଲେ 24 ବିଭକ୍ତ 72ର ଲଘିଷ୍ଠ ଭଗ୍ନାଂଶ ବା ସବୁଠୁ ସାନ ଭଗ୍ନାଂଶଟି ହେଲା 1 ବିଭକ୍ତ 3। ତାପରେ ଆସିବ ଆମର ସମହର ବିଶେଷ। ମନେକର ଦୁଇଟି ଭଗ୍ନାଂଶ ଅଛି, 1 ବିଭକ୍ତ 2 ଆଉ 1 ବିଭକ୍ତ 3। ଲେଖିଦେଉଛି ସମହର ଭଗ୍ନାଂଶରେ ପ୍ରକାଶ। ସମହର ଭଗ୍ନାଂଶରେ ଯେହେତୁ ହରକୁ ସମାନ କରିବା, ତେଣୁକରି କ'ଣ କରିବା? 2 ଆଉ 3ର ଲସାଗୁ ନେବା। ସମହର ଭଗ୍ନାଂଶରେ 2 ଆଉ 3ର ଲସାଗୁ, 2 ଆଉ 3 ଲସାଗୁ କରିବା। 2 ଆଉ 3 ପ୍ରତ୍ୟେକ ଦୁଇ ଜଣ ଯାକ ଆମର ମୌଳିକ ସଂଖ୍ୟା, ତେଣୁ କ'ଣ କରିବା? 2 ଆଉ 3, 2 ଆଉ 3ର ଗୁଣଫଳ କେତେ ହେଲା? 6। ମାନେ କାରଣ 2 ଦେଖ କହିଦେଉଛି କ'ଣ ପାଇଁ ହେଲା। 2 କୋଉ ସଂଖ୍ୟାରେ ଭାଗ ହେବ ନାହିଁ, ତାହେଲେ 1ରେ ଗଲେ କ'ଣ ହେବ? 1 ଗୁଣେ 2, 1 3 3। କ'ଣ ହେଲା? 1 ଗୁଣନ 2 ଗୁଣନ 3, 6 ହେଲା କି ନାହିଁ? ତାହେଲେ ସେଟା ମୁଁ ଲେଖିଦେଲି 2 3 6। ତାହେଲେ ଦେଖିବା ସମହର ଭଗ୍ନାଂଶ, ମାନେ ଏଇଟାକୁ 6 କରିବା, ଏଇଟାକୁ ମଧ୍ୟ 6 କରିବା। ତାହେଲେ 2ରେ ସମହର ଯେହେତୁ ଅଛି, 2ରେ କେତେ ଗୁଣେ 6 ହେବ? 2ରେ 3 ଗୁଣେ 6 ହେବ। ହରରେ 3 ଗୁଣିଛୁ, ତାପରେ ଆମେ ଲବରେ ମଧ୍ୟ 3 ଗୁଣିବା। 3 କେ 3, 3 6 ହେଇଗଲା। ତାପରେ ଆସିଲା ଆମର 1 ବିଭକ୍ତ 3। 1 3 ସମାନ କ'ଣ ହେବ? ଏଠି 3 ଅଛି, 3 କେତେ ଗୁଣେ 6 ହେବ? 2। 2, କାରଣ ହରରେ 2 ଗଲେ ଲବରେ 2, ମାନେ ଲବରେ ଯେତେ ଗଲେ ହରରେ, ତାହେଲେ ସମାନ ଆମେ ଲେଖିଦେବା 2 3 6, 1 ଗୁଣେ 2।
ତାହେଲେ 1 ବିଭକ୍ତ 2 ଆଉ 1 ବିଭକ୍ତ 3ର ଭଗ୍ନାଂଶ ସମୟରେ ପ୍ରକାଶ କଲେ କ'ଣ ହେବ? 3 ବିଭକ୍ତ 6 ଆଉ 2 ବିଭକ୍ତ 6। ଏବେ ଆମେ କହିବା ସମର ସରିବ। ଏବେ ସମ ଲବ ଭଗ୍ନାଂଶ, ମାନେ ଲବକୁ ଆମେ ସମାନ ରଖିବୁ। ତାହେଲେ ସମର ଭଗ୍ନାଂଶ କହିଲେ ଆମେ ହରର ଲସାଗୁ ନିର୍ଣ୍ଣୟ କରିଥିଲୁ। ଏବେ ସମଲବ ଭଗ୍ନାଂଶ କଥା 3 ଠିକ ଅଛି, 4 ହେଇଯାଏ, ସମାନ ହେଇଯିବ ହେଲା। 3 ନେବି ଏଠି, 4, ଲବ 3 ଆଉ ଏଠି ଲବ ହେଲା 4, 3 ଆଉ 4 ଆମେ ଲସାଗୁ ନିର୍ଣ୍ଣୟ କରିବା। ସେଭଳି 1, 1 3 3 ଆଉ 4, 1 3 4 12 ହେଲା। 12 ହେଲେ ଆମେ କ'ଣ କରିବା? ଲବଟାକୁ ଆମେ 12 ରଖିବା। ତାହେଲେ 3 ଏଠି ଅଛି, 3 କେତେ ଗୁଣିଲେ 12 ହେବ? 3 କେତେ ଗୁଣିଲେ 12 ହେବ? 3 4 12। ଆମେ ଲବରେ 4 ଗୁଣିଛୁ, ତେଣୁ ଆମେ ହରରେ ମଧ୍ୟ 4 ଗୁଣିବା। 4 5 ହେଲା 20। ସେଭଳି ତଳ ଭଗ୍ନାଂଶ ପାଇଁ ଉପରେ ଲବ ଅଛି 4, 4 କେତେ ଗୁଣିଲେ 20 12 ହେବ? 4 3 12, ତଳେ 6 ଅଛି, ସେଇ ଉପରେ ଆମେ ଲବ 3 ଗୁଣିଥିଲୁ, ତେଣୁ ଆମେ ହରରେ ମଧ୍ୟ 3 ଗୁଣିବା। 6 3 18। ତାହେଲେ 3 ବିଭକ୍ତ 5 ଆଉ 4 ବିଭକ୍ତ 6ର ତାକୁ ସମଲବ ଭଗ୍ନାଂଶ କଲେ କେତେ ହେଲା? 12 ବିଭକ୍ତ 20 ଆଉ 12 ବିଭକ୍ତ 18। ତାପରେ ଆସିବ ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ ଆଉ ମିଶ୍ର ଭଗ୍ନାଂଶ। ଏଇ ତିନୋଟି ଭଗ୍ନାଂଶ, ତିନି ପ୍ରକାର: ପ୍ରକୃତ, ଅପ୍ରକୃତ, ମିଶ୍ର ଭଗ୍ନାଂଶ। ଆମେ ଡିପିଏଫ୍ରେ ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ ବିଷୟରେ ଜାଣିଥିଲୁ। ମାନସାଙ୍କରେ କ'ଣ ଦେଇଛି? ମିଶ୍ର ଭଗ୍ନାଂଶ। ହଉ, ତାହେଲେ କହିଦେଉଛି, ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ? ଯେଉଁ ଭଗ୍ନାଂଶର ଲବ ସାନ ଏବଂ ହର ବଡ଼ ଥାଏ, ସେଗୁଡ଼ିକ ହେଲା ଆମ ପ୍ରକୃତ ଭଗ୍ନାଂଶ। କୋଉଠି କୋଉଠି ଲବ ସାନ ଅଛି, ହର ବଡ଼ ଅଛି? ଏଠି 3 ବିଭକ୍ତ 5, 4 ବିଭକ୍ତ 6, ସବୁଗୁଡ଼ାକ ଅଛି ନାଇଁ କି? ଆଚ୍ଛା ହଉ, ଏଇଟା 3 ବିଭକ୍ତ 8 ମଧ୍ୟ ଆଉ 2 ବିଭକ୍ତ 7, ଏସବୁ ଗୁଡ଼ାକ ପ୍ରକୃତ ଭଗ୍ନାଂଶ। ଲବ ସାନ ଅଛି, ହର ବଡ଼ ଅଛି। ତାପରେ ଅପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ? ଯେଉଁ ଭଗ୍ନାଂଶର ଲବ ବଡ଼ ଏବଂ ହର ସାନ, ଯେଉଁ ଭଗ୍ନାଂଶର ଲବ ବଡ଼ ହର ସାନ, ସେଇ ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶ କୁହାଯାଏ। ଦେଖିବା, ଏଇ ଚାରୋଟି ଭଗ୍ନାଂଶ ଦେଇଛି, କେଉଁ ଭଗ୍ନାଂଶର ଲବ ବଡ଼ ଅଛି? 8 ବିଭକ୍ତ 7 ହରରୁ ବଡ଼ ଅଛି। ଏଇଟା ମଧ୍ୟ 7 ବିଭକ୍ତ 3 ହରରୁ ବଡ଼ ଅଛି। ଏଇଟା କ'ଣ ଅଛି? 6 ବିଭକ୍ତ 9, ଲବ ସାନ ଅଛି, ହର ବଡ଼ ଅଛି। ଏଇଟା ଅପ୍ରକୃତ ଭଗ୍ନାଂଶ ନୁହେଁ, ପ୍ରକୃତ ଭଗ୍ନାଂଶ। 3 ବିଭକ୍ତ 9, ଲବ ସାନ ଅଛି, ହର ବଡ଼ ଅଛି, ଏଇଟା ମଧ୍ୟ ପ୍ରକୃତ ଭଗ୍ନାଂଶ ହେଲା। ତାପରେ ଆସିବା ମିଶ୍ର ଭଗ୍ନାଂଶ କାହାକୁ କୁହାଯାଏ? ମିଶ୍ର ଭଗ୍ନାଂଶ ହେଲା ଅପ୍ରକୃତ ଭଗ୍ନାଂଶ ଯେ ସେଇଟା ମିଶ୍ର ଭଗ୍ନାଂଶ, ତାକୁ ଆମେ ମିଶ୍ର ଭଗ୍ନାଂଶରେ ପ୍ରୟୋଗ କରିବା। କେମିତି କରିବା? ଏହା ଅର୍ଥ 23 ବିଭକ୍ତ 5। ପ୍ରକୃତରେ ୟା ଅର୍ଥ କ'ଣ? 23 ହରଣ 5। ଆକୁ ଆମେ ଭାଗ କରିବା। ଭାଗ କଲେ ଦେଖିବା, 23 5 5 5 3 5 20, ରହିଗଲା 3। ଆକୁ ମିଶ୍ର ଭଗ୍ନାଂଶ କିପରି ଲେଖିବା? ଏଇଟା 23 ଲେଖିବା ଯାଉଛି ଏଠି, 23 ବିଭକ୍ତ 5 ଆମର କେତେ ହେଲା? ଏଇଟା ହେଲା ଆମର, ଆକୁ କ'ଣ କୁହାଯାଏ? ଭାଜକ। ଏଇଟା ହେଲା ଭାଜ୍ୟ, ଭାଜକ, ଏଇଟା ହେଲା ଭାଗଫଳ, ଏଇଟା ହେଲା ଭାଗଶେଷ। ଆମେ କ'ଣ କରିବା? 4ଟା 5 4 ଥର ଅଛି, 4 ଥର, ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିଲା। 4 ଥରକୁ ଗୋଟେ ଲେଖିବା, ଏଇଟା ଆମର ଭାଗଫଳ ଏଠି ଲେଖିବା। ତାପରେ ରହିଲା ତଳେ ଭାଗଶେଷ, 3 ବଳିଗଲା, 3ଟା କ'ଣ ଲେଖିବା ଏଠି ବା ରହିଗଲା 3, ଆଉ ଭାଜକକୁ ଏଠି ଲେଖିବା। ତାହେଲେ ପଢ଼ିବା କ'ଣ? 4.3 ବିଭକ୍ତ 5, 4 ପୂର୍ଣ୍ଣ ସଂଖ୍ୟା 4 ଆଉ 3 ବିଭକ୍ତ 5ରେ ଭଗ୍ନାଂଶ ରହିଲା। ତାକୁ ଆମେ ଲେଖିପାରିବା, ଏମିତି ଲେଖାଯାଏ। ଆଉ ଟିକେ ଯେତେବେଳେ ଗଣିତ ମାନସାଙ୍କର ଆଲୋଚନା କରିବି, ସେତେବେଳେ ଆଉ ଗୋଟେ ଜିନିଷ କହିବି। ଏବେ ଟିକେ ଜାଣିବା, 4.3 ବିଭକ୍ତ 5, ଏହା ଅର୍ଥ 4 ମିଶାଣ ପୂର୍ଣ୍ଣ ସଂଖ୍ୟା ରହିଲା ଆଉ 3 ବିଭକ୍ତ 5, ଏହାକୁ ଆମେ ଏଇଭଳି ଲେଖାଯାଇପାରେ। ପୂର୍ବ ଆଉ ନେକ୍ସଟ କ୍ଲାସରେ ମିଶାଣ କରାଯିବ, କହିବି ମଧ୍ୟ। ତାପରେ ଅଛି ଗୋଟେ 28 ବିଭକ୍ତ 9, 28 ବିଭକ୍ତ 9 ତାକୁ ଭାଗ କରିବା କେତେ? ଯୋଉ 9 କେ 9, 9 ଦୁଗୁଣେ 18, 9 ତିରି 27, 3 ତ ଅଛି, 9 ତିରି 27 ହେଇଗଲା। ବଳିଲା କେତେ? 28 27 ହେଲା 1 ରହିଲା। ଭାଗଶେଷ କେତେ ରହିଲା? 1। ତାହେଲେ ତାହେଲେ କେତେ ହେଲା? 3.1 ବିଭକ୍ତ 9। ପିଲାମାନେ, ମୁଁ ଆଶା କରୁଛି ବୁଝିପାରିଥିବ। ଧନ୍ୟବାଦ।